ନାରାୟଣಂ ନମସ୍କୃତ୍ୟಂ ନରୋ ଚୈବ ନରୋତ୍ତମା ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେ। ମୂକಂ କରୋତି ବାଚାଳಂ ପଙ୍ଗୁଂ ଲଙ୍ଘୟତେ ଗିରି ୟତ୍ କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ
ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ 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 ହେ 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 ନାରାୟଣ। କୃଷ୍ଣ ନାରାୟଣ କୃଷ୍ଣ କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା। ରାମ ନାମେ ମଜା ଭାଇ,
ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ନାରାୟଣ ନାରାୟଣ।
ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲେ ପୁରାଣ ପୁରୁଷ ଭଗବାନ କି। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ଆମେ ଶୁଣୁଛନ୍ତି ପବିତ୍ର ଭାଗବତର ଆଖ୍ୟାନ, ପବିତ୍ର ପୁରାଣର କଥା, ଶ୍ରୀହରିଙ୍କ ଚରିତ, ପ୍ରଭୁଙ୍କ ଚରିତ୍ର। ଆଜ୍ଞା, ଭାଗବତ ଆଖ୍ୟାନ ଭିତରେ ଆସନ୍ତୁ। ସର୍ବପ୍ରଥମେ ଆଗ କିଛି ଭାଗବତ ପାଠ କରିବା। ଆଗ କର୍ଣ୍ଣରେ ଭାଗବତ ବାଜୁ, ତାପରେ ଅନ୍ୟ କଥା। ଆସନ୍ତୁ ଟିକେ ଭାଗବତ ଯିବା। ବିଦେହ ଉବାଚ, ବୋଲନ୍ତି ବିଦେହ ରାଜନ, ଭୂମୁନି ଶୁଣ ମୋ ବଚନ। ଏ ଭୂମି ମଧ୍ୟେ ଦୁଷ୍ଟ ଲୋକେ ହରିଙ୍କି ନ ଭଜନ୍ତି ଥୋକେ। କାମ ସଂକଳ୍ପ ଲୋଭେ ଜଡ଼ି ଅଜ୍ଞାନ ମୋହେ ଥାନ୍ତି ପଡ଼ି। ଧର୍ମ ଅଧର୍ମ ନ ଜାଣନ୍ତି, ଅନ୍ତେ ସେ ଲଭନ୍ତି କି ଗତି। କୃଷ୍ଣର ମୁଖ ଭୁଜଉରୁ ଅଭୟ ପାଦ ପଙ୍କଜରୁ ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ଜନ୍ମିଲେ ସ୍ୱଭାବେ ତ୍ରିଗୁଣେ। ଏଣୁ ସେ ବିଷ୍ଣୁ ପିତା ମାତା ଗୁରୁ ବାନ୍ଧବ ଇଷ୍ଟଦାତା। ଏମନ୍ତ ସ୍ୱାମୀ ସେବା ତେଜି ଲୋଭେ ଯେ ଅନ୍ୟ ଦେବ ଭଜି। ସେ ପ୍ରାଣୀ ତମ ତମ ଘୋର, ସେ ପ୍ରାଣୀ ପତି ତପାମର, ଅନ୍ତେ ପଡ଼ଇ ତମ ଘୋର। ପଦ ନ ଥାଉଁ ହରିବାଣୀ ମୁଖେ ଯେ ନ ବୋଲନ୍ତି ପ୍ରାଣୀ। ନାମ ନ ଶୁଣନ୍ତି ଶ୍ରବଣେ ଯେ ଥାନ୍ତି ପାପ ଆଚରଣେ। ସ୍ତ୍ରୀ ଶୂଦ୍ର ଆଦି ଯେତେ ନରେ ଯେ ଥାନ୍ତି ନିନ୍ଦିତ ଆଚାରେ।
ଗୋବିନ୍ଦ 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 ମଧୁବଳୁସି ମକରନ୍ଦ, ସେ ମକରନ୍ଦ ପାନ କରି ନୀଳେ ତରିଲେ ନାରୀ।
ସେ ଯେବେ ସାଧୁଙ୍କୁ ଦେଖନ୍ତି କଳ୍ମଷ ପଙ୍କୁ ନିସ୍ତରନ୍ତି। ବ୍ରାହ୍ମଣ କ୍ଷତ୍ରି ବୈଶ୍ୟ ଜନ ସ୍ୱଭାବେ ଧନ୍ୟ ତିନି ବର୍ଣ୍ଣ। କୃଷ୍ଣ ଚରଣ ସନ୍ନିଧାନେ ଥିଲେ ହେ ନିଗମ ବଚନେ। ବ୍ରାହ୍ମଣ ବେଦ ବିଦ୍ୟା ବଳେ କୁଳ ସମ୍ପଦ ଧନ ଛଳେ। ମଜଇ କରି ଅହଙ୍କାର କନ୍ଧେ ବହଇ ବେଦ ଭାର। ଧର୍ମ ଅଧର୍ମ ମାର୍ଗ କହି ଆତ୍ମାକୁ ପଣ୍ଡିତ ବୋଲାଇ। ସଭାର ମଧ୍ୟେ ଚାଟୁ କହି ହସି ହସାଇ ମନ ମୋହି, ସ୍ୱଭାବେ ରଜ ଗୁଣ ଚଣ୍ଡେ, ସଂକଳ୍ପ କରେ କର୍ମ କାଣ୍ଡେ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଧନ ତନୟ ସୁଖ ଆସେ, ଶରୀର ଅନ୍ତେ ସ୍ୱର୍ଗେ ବସେ। ଅଳପ କାର୍ଯ୍ୟେ କ୍ରୋଧ ବହି, କାଳ ଭୁଜଙ୍ଗ ପ୍ରାୟ ହୋଇ। କ୍ରୋଧଠୁ ଦୂରେଇ ରୁହନ୍ତୁ ଆଜ୍ଞା। କାଳ ଭୁଞ୍ଜ ଭୁଜଙ୍ଗ, କ୍ରୋଧ ହଉଛି କାଳ ଭୁଜଙ୍ଗ। ସ୍ୱଭାବେ କାମ କ୍ରୋଧ ବଳେ, ନିତ୍ୟ ଅସାଧୁ ସଙ୍ଗେ ମିଳେ। ଏଣୁ ଏ ବିପ୍ର ଆଦି ବର୍ଣ୍ଣେ ପାପି ଦାମ୍ଭିକ ଅଭିମାନେ, ବିଷ୍ଣୁ ଜନଙ୍କୁ ଦେଖି ବାସେ ନିନ୍ଦା କରନ୍ତି ଉପହାସେ। ଅନ୍ୟନ୍ୟ କହି ହାସ୍ୟବାଣୀ ନିକଟେ କୃଷ୍ଣ କଥା ଶୁଣି, ଗୃହେ ଗୃହିଣୀ ଅଙ୍ଗ ସଙ୍ଗେ ଚିତ୍ତ ବୁଡ଼ାଇ କାମ ଭୋଗେ। ଆଶା ବନ୍ଧନେ ଧନ ସଞ୍ଚେ, ମାୟା ସଂକଳ୍ପେ କାଳ ବଞ୍ଚେ। ପିଣ୍ଡ ପରାଣ ଦୃଷ୍ଟି ଅର୍ଥେ ପଶୁ ହିଂସନ୍ତି ହିଂସା ଶାସ୍ତ୍ରେ, ଦେବ ଉଦ୍ଦେଶ୍ୟେ ଜନ୍ତୁ ମାରି ପୂଜନ୍ତି ନାନା ଯଜ୍ଞ କରି। ଦାନ ଦକ୍ଷିଣା ବିଧିହୀନେ କୁକର୍ମ କରନ୍ତି ଅଜ୍ଞାନେ। ପଶୁ ମାରଣେ ପାପ ଯେତେ ଦେଖି ନ ଦେଖନ୍ତି ଅଗ୍ରତେ। ଶ୍ରୀମଦ କୂଳ ଅଭିମାନ ଐଶ୍ୱର୍ଯ୍ୟ ମଦିରାରେ ମଗ୍ନ। ଯେ ଦାନ କର୍ମ ବିଦ୍ୟା ବଳ ଏ ସର୍ବ ମଣନ୍ତି ନିଶ୍ଚଳ। ଏ ସର୍ବ ମଧ୍ୟେ ଅନ୍ଧ ହୁଅନ୍ତି, ସାଧୁ ଅସାଧୁ ନ ଗଣନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ତରିଲେ ବ୍ରଜ ନାରୀ।
ହରି ହରି। ବିଷ୍ଣୁ ବୈଷ୍ଣବ ଜନ ଚାହିଁ ନିନ୍ଦା କରନ୍ତି ଗର୍ବ ବହି। ଇଏ ଭାବେ ସର୍ବନାଶ ପରେ ନରକେ ପଡ଼ନ୍ତି ନିର୍ଭରେ। ସକଳ ଜୀବ ମଧ୍ୟେ ହରି ବସଇ ଆତ୍ମା ରୂପ ଧରି, ତାକୁ ପାମରେ ନ ବୁଝନ୍ତି, ବିଷ୍ଣୁ ମାୟାରେ ଭ୍ରମି ହୁଅନ୍ତି। ଯାର ମହିମା ବେଦ ଭଣେ, ଯତୀନ୍ଦ୍ର ଯେ ହରି ଚରଣେ, ନିତ୍ୟ ନିର୍ମଳ ଚିତ୍ତେ ଚିନ୍ତି ଧ୍ୟାନ ଧାରଣେ ନ ଦେଖନ୍ତି। ସେ ହରି ନ ଭଜନ୍ତି ଚିତ୍ତେ, କୁବୁଦ୍ଧି ଭାବ ଅବିରତେ, କୁତ୍ସିତ କଥାରତ ନିତ୍ୟେ ନାନା କୁପଥ ମନୋରଥେ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ନାରୀ ସେବନେ ମାଂସ ମଦ୍ୟ ଲୋକେ ବ୍ୟବହାରେ ପ୍ରସିଦ୍ଧ, ପ୍ରାଣୀ ତା କରେ ଆତ୍ମସୁଖେ, ବେଦ ନ କହେ ଆତ୍ମସୁଖେ। ଆମେ ମନକୁ ମନ ଯୋଉଗୁଡ଼ାକ ଠିକ ଆମେ ସେଇ କର୍ମ ଗୁଡ଼ାକ କରିଯାଆନ୍ତି, କିନ୍ତୁ ବେଦରେ ଏସବୁ କଥା ଲେଖା ନଥାଏ ଆଜ୍ଞା। ବେଦରେ ଯୋଉ ସବୁ କଥା ଲେଖା ଥାଏ ତାକୁ ଯିଏ ଠିକ ଭାବରେ ପାଳନ କରେ ତାକୁ କହନ୍ତି କର୍ମ। ଆଉ ବେଦ ବିରୁଦ୍ଧରେ ଯିଏ ଗଲା ତାକୁ କହନ୍ତି ବିକର୍ମ। ଯେତିକି ମଣିଷମାନେ ଆମେ ଅଛନ୍ତି, ଯୋଉଟା ଆମର କର୍ମ ଆମେ ସେଇ କର୍ମଟା କରିବା ହିଁ ଉଚିତ। ଠିକ ଜାଗାରେ ଠିକ କର୍ମ କଲେ ଭଗବାନ ସନ୍ତୁଷ୍ଟ ହେଇଥାନ୍ତି।
ସାନ୍ତେ ସାନ୍ତେ ସାନ୍ତେ।
ଅବଲଗରା କିରେ?
ଦଣ୍ଡବତ।
ବୁଢାଟିଏ ହେଇଥା, ବ ବ ବ। କୁଆଡେ ବୁଲିବାଲିକି ଆଇଲୁ ରେ?
ସାନ୍ତେ, ଗାଧେଇକି ଫେରୁଥିଲି।
ହଁ।
ସାନ୍ତେ, ଗାଧେଇକି ଫେରିକି ଆସୁଛି।
ହଁ। ହଁ।
ହାତରେ ମୋର ପାଣି ଢାଳଟା ଅଛି।
ଗାଧେଇକି ସୂର୍ଯ୍ୟଙ୍କୁ ପାଣି ଦେଲୁ?
ଦେଲି।
ସୂର୍ଯ୍ୟ କଣ କହିଲେ ତତେ?
ସୂର୍ଯ୍ୟ କହିଲେ ଯେ, କହିଲେ ଟିକେ ଛାଡ଼ିକି ଟାଇମ୍ ନାହିଁ।
ସୂର୍ଯ୍ୟ ତତେ କହିଲେ?
ସାନ୍ତେ।
ହଁ।
ତେଣୁ କଣ କଲି?
ହଁ।
ବାଟରେ ଆଉଛି ଆଜ୍ଞା, ଶିବ ମନ୍ଦିରଟା ଦୃଷ୍ଟିରେ ପଡ଼ିଲା।
ପାଣି ଢାଳ ଧରିଛୁ?
ଧରିଛି।
ହଁ।
ମନ ଆଉ ଛକ ଛକ ହେଲା।
ହଁ।
ମୁଁ କହିଲି ଶ୍ରାବଣ ମାସରେ ଯେମିତି ପାଣି ଶିବଙ୍କ ଉପରେ ଢଳାଯାଏ, ମୁଁ ଆଜି ମୋ ନାଁରେ ଗୋସେଇକି କହିବି ଟିକେ ପାଣି ଢାଳିବେ।
ହଁ।
ଆଉ
କଣ ପାଇଁ ତୋର ଶିବ ପୂଜା କରିବାକୁ କାହିଁ ମନ କିରେ?
କଣ ହେଲା ସେ ସାନ୍ତେ, ମିଛ କହୁନି।
ତୁ ମତେ ଛୁଇଁବୁନି।
ସାନ୍ତେ, ମୁଁ କଣ, ମୁଁ ବା ଆପଣଙ୍କ ନିଜ ଲୋକ।
ହଁ, କଣ କହୁଛୁ?
ଆଉ ଯାଇକି ଯେତେବେଳେ ମନ୍ଦିର
ଆରେ ଶିବ ମନ୍ଦିରକୁ କାହିଁ ଯିବାକୁ ମନ ହେଲା କହୁନୁ?
ପୁଣ୍ୟ ଅର୍ଜନ କରିବି ଟିକେ, ମତେ କେମିତି ହାତକୁ ଦିଆ ହାତ ଏମିତି।
କଣ କଣ?
ସାଆନ୍ତେ, ସେ ଗୋସେଇ କଣ କହିଲା ଜାଣନ୍ତି?
କଣ?
କହିଲା, ଏ ପାଣି କୋଉଠୁ ଆଣିଛୁ? ମୁଁ କହିଲି, ଗୋସେଇ, ନଦୀରୁ ଆଣିଛି। କହିଲା, ଏ ପାଣି ତ ହବନି। ତୁ ଯଦି ଭଲ ପାଣି, ଗଙ୍ଗା ପାଣି ଆଣିବୁ, କେଣି ଶିବଙ୍କ ମୁଣ୍ଡରେ ଢାଳିଲେ ଶିବ ତତେ ବର ଦେବେ।
ସନ୍ତୁଷ୍ଟ ହେବେ, ବର ଦେବେ।
କଥା ହେଲା।
ସିଏ ଠିକ କହିଛନ୍ତି।
ସାଆନ୍ତେ, ମୁଁ ଖୋଜିଲି କୋଉଠି ମତେ ଗଙ୍ଗା ପାଣି କିଏ ଦବ, ପବିତ୍ର ପାଣି। ସାଆନ୍ତେ, ପବିତ୍ର ପାଣି କଣ କି? ଗଙ୍ଗା ପାଣି ତ ପବିତ୍ର, ଆଉ ପବିତ୍ର ପାଣି କଣ ମୁଁ ତ ବୁଝିପାରିନି।
ଆରେ ଅବୋଲକରା।
ଗୋସେଇ, ଏକଥା ସିଏ କାହିଁ କହିଲା?
ନାଇଁ ରେ, ସେ କଥା ନୁହେଁ। ଗୋସେଇ ଯୋଉଟା କହିଲେ ତତେ କଣ ଭୁଲ କହିଲେ କି?
ପାଣି ତ ପାଣି, ପୁଣି ପବିତ୍ର ପାଣି କଣ?
ଶୁଣ, ମାଛିଟା ସବୁବେଳେ ପବିତ୍ର।
ମାଛି?
ମାଛି।
ସାଆନ୍ତେ।
ମାଛି ବିଷ୍ଟାରେ ବସିଥବ, ପୁଣି ଉଡ଼ିକି ଆସିକି ଯୋଉ ଭୋଗ ଥାଳି, ସେ ଥାଳିରେ ବସିବ। ଯଦି ମାଛି ବସିଲା ବୋଲି ଭୋଗଟା ପକେଇ ଦଉଛନ୍ତି କି?
ନା ତ।
ମାଛିଟା ସବୁବେଳେ ପବିତ୍ର।
ସାଆନ୍ତେ।
ଆଉ ପବିତ୍ର କଣ?
ଆଉ?
ବୁହା ଜଳା, ଯୋଉ ପାଣିଟା ସବୁବେଳେ ବହି ଯାଉଥିବ, ସେଇ ପାଣିଟା ପବିତ୍ର।
ସାଆନ୍ତେ, ମୁଁ ତ ନଦୀ ପାଣି ଆଣିଥିଲି, ଏଟା ତ ବୁହା ପାଣି।
ଆରେ ଏ ଗାଁ ପାଖରେ ତ ନଦୀ ନାହିଁ, ତୁ କୋଉ ନଦୀରେ ଗାଧଉଥିଲୁ? ଏଟା ପୋଖରୀ ହେଇଥିବ ନା, ତୁ ନଦୀ କଥା କହୁଛୁ।
ସାଆନ୍ତେ, ସେଇଆ କଥା।
ଏଇ ଆଉ ଅଗ୍ନି।
ଆଉ ଅଗ୍ନି।
ଅଗ୍ନିଟା ସବୁବେଳେ ପବିତ୍ର।
ନିଆଁଟା।
ନିଆଁଟା।
ସାଆନ୍ତେ।
ମନେ ରଖିଥା।
ସାଆନ୍ତେ।
ଆଚ୍ଛା, ଯାହା ହଉ ନା କାହିଁକି, ତତେ ସେ ଗୋସେଇ କହିଲେ ଯଦି ତୋର କିଛି ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଇଚ୍ଛା, ତାହେଲେ ତୁ ଗଙ୍ଗା ପାଣି ଆଣିକି ଯଦି ଢାଳିବୁ, ତାହେଲେ ଶିବ
ସାଆନ୍ତେ। ବର ଦେବେ। ସାଆନ୍ତେ।
ହଁ।
କୋଉଠୁ ମୁଁ ଗଙ୍ଗା ପାଣି ପାଇନି?
ଆରେ ଗଙ୍ଗା ପାଣି ଖାଲି ପବିତ୍ର?
ଆଉ ଗଙ୍ଗା ପାଣିଟା ସମସ୍ତେ କହନ୍ତି ପବିତ୍ର, ଘର ପ୍ରତିଷ୍ଠା କରନ୍ତୁ, ଯେକୌଣସି ଶୁଭ କାମ କରନ୍ତୁ, ଯୋଉ କାମ କରନ୍ତୁ, ପୁରୋଧା ମହାଶୟ ଚିଠା କରିବେ, ଟିକେ ଗଙ୍ଗା ପାଣି ଆଣିବୁ, ଗଙ୍ଗା ଜଳ ଟିକେ ଆଣିବୁ।
ଆରେ ଅବୋଲକରା।
ସାଆନ୍ତେ।
ସଂସାରରେ ପବିତ୍ର ଜଳ କୋଉଟା କିରେ?
ଗଙ୍ଗା ଜଳ।
ଗଙ୍ଗା ଜଳ।
ସାରେ।
ଆଉ କିଛି ପବିତ୍ର ନାହିଁ?
ଆଉ ସାଆନ୍ତେ, କିଏ ଯାହାକୁ ତ ପଚାରିବ ଗଙ୍ଗା ଜଳ ପବିତ୍ର, ସବୁ ପ୍ରତ୍ୟେକ ଶୁଭ କାମରେ ଲାଗୁ।
ଓଡିଆ ଭାଗବତରେ ଅଛି ଗୋଟିଏ ପଦ, ମନେ ଅଛି ତୋର?
ସାଆନ୍ତେ।
ନାରଦ ଆଗମନ ଭାବ ଦେଖି ଉଠିଲେ ବସୁଦେବ, ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇଲେ ନେଇ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏବେ ପଡ଼ିଲେ ବ୍ରଜନାରୀ।
ପବିତ୍ର ଜଳରେ ପାଦ ଧୋଇଲେ।
ସାଆନ୍ତେ।
ବାପା, ପବିତ୍ର ଜଳ ଦୁନିଆରେ କୋଉଟା କହିଲୁ?
ଗଙ୍ଗା ଜଳ, ସମସ୍ତେ କହନ୍ତି ଛୋଟଠୁ ବଡ଼ ପର୍ଯ୍ୟନ୍ତ।
ଆଚ୍ଛା, ମତେ କହିଲୁ ଅବୋଲକରା।
ସାଆନ୍ତେ।
ଯେତେ ନଦୀ ଅଛି ସଂସାରରେ, ସବୁ ନଦୀରେ ମାଛ ଅଛି ନା ନାଇଁ?
ସାଆନ୍ତେ। ହଁ, ମାଛ ଅଛନ୍ତି।
ଅଛି?
ଅଛନ୍ତି।
ଯଦି ଗୋଟିଏ ମାଛ ରହିଲା, ସେ ପାଣିଟା ଆଇଁଷ ହେଲା ନା ନାଇଁ?
ଆଇଁଷ ହେଇଗଲା।
ତାହେଲେ ପବିତ୍ର କେମିତି ହେଲା?
ସାଆନ୍ତେ। ତାହେଲେ ଗଙ୍ଗା ଜଳ ପବିତ୍ର ନୁହଁ?
ଯେତେ ପାଣି କଥା କହ ମତେ, ସବୁ ପାଣିରେ ମାଛ ଅଛି ନା ନାଇଁ? ଗୋଟେ ଗୋଟେ ପଦ ସବୁ ବାବୁମାନେ ଗାଆନ୍ତିନି, ଯେତିକି ବାବୁମାନେ ସବୁ ଆଗରେ ବସିଛନ୍ତି?
ଗୋସେଇ ମାନେ।
ନା କ୍ଷୀର ତ ଅଇଁଠା, ନୀର ତ ଅଇଁଠା, ଆବର ଅଇଁଠା ବେଦ ହୋ।
ଆବର ଅଇଁଠା ବେଦ ହୋ, ଆବର ଅଇଁଠା ବେଦ।
କୋଉଟା?
କୋଉଟା?
ନା କ୍ଷୀର ତ ଅଇଁଠା, ନୀର ତ ଅଇଁଠା, ଆବର ଅଇଁଠା ବେଦ ହୋ।
ଆବର ଅଇଁଠା ବେଦ ହୋ, ଆବର ଅଇଁଠା ବେଦ।
ଏ ଅବୋଲକରା।
ସାଆନ୍ତେ।
ହରି ନାମ ଗୋଟି ସହଜେ ଅଇଁଠା, ନିଅଇଁଠା କୋଉ ପଦ ହୋ।
ନିଅଇଁଠା କେଉଁ ପଦ ହୋ, ନିଅଇଁଠା କେଉଁ ପଦ।
ଆରେ କ୍ଷୀରଟା ଅଇଁଠା।
ସାଆନ୍ତେ।
କେମିତି?
ବାଛୁରୀ ଖାଇଦିଏ ବୋଲି ଆଉ।
ଆଁ?
ବାଛୁରୀ ଖାଇଦିଏ ଆଗେ।
ଆଗେ ବାଛୁରୀ ଖାଇବ, ତାପରେ ଯାଇକି ଆମେ ଦୁହିଁକି ଆଣିବା।
ସାଆନ୍ତେ।
ବାଛୁରୀ ପାଟି ବାଜିଲା।
ହଁ, ଅଇଁଠା ହେଇଗଲା।
କ୍ଷୀର ହେଲା ଅଇଁଠା। ନୀର ତ ଅଇଁଠା, ପାଣି ତ ସହଜରେ ଆଇଁଷ ନହେଲେ ଅଇଁଠା।
ହଁ।
ଆଚ୍ଛା, କ୍ଷୀର ତ ଅଇଁଠା, ନୀର ତ ଅଇଁଠା, ଆବର ଅଇଁଠା ବେଦ।
ସାଆନ୍ତେ।
କେମିତି ଅଇଁଠା?
କେମିତି?
ଅବୋଲକରା।
ସାଆନ୍ତେ।
ଦେଖେ, ବେଦ କହିଲେ ନାରାୟଣ।
ନାରାୟଣ ନାରାୟଣ ନାରାୟଣ।
ଶୁଣି ଶୁଣି ମନେ ରଖିଲେ ବ୍ରହ୍ମା।
ବ୍ରହ୍ମା।
ଆଁ?
ବ୍ରହ୍ମା।
ପାଟି ବାଟେ ବେଦଟା ବାହାରିଲା ବୋଲି ସେଇଥିପାଇଁ ବେଦ ହେଲା ଅଇଁଠା।
ଅଇଁଠା, ହଁ, ପାଟି ବାଟେ ଯୋଉଟା ବାହାରିଲା ସେଇଟା ଅଇଁଠା ଆଉ।
ହରି ନାମ ଗୋଟି ସହଜେ ଅଇଁଠା। ତୁ କହୁଛୁ ହରି ହରି, ସିଏ କହୁଛି ହରି ହରି, ସିଏ କହୁଛି ହରି ହରି, ଏ ଗାଁ ବାପା ମାନେ ସବୁ କହୁଛନ୍ତି ହରି ହରି।
ସାଆନ୍ତେ, ଅଇଁଠା କେମିତି ହେଲା କି?
କିରେ, ପାଟିରୁ ବାହାରିଲା, ଅଇଁଠା ହେଲାନି?
ଠିକ କଥା ସାଆନ୍ତେ ଆଉ।
ହରି ନାମ ଗୋଟିଏ ଅଇଁଠା।
ସାଆନ୍ତେ।
ତାହେଲେ ନି ଅଇଁଠା, ଅଇଁଠା ହେଇନଥିବ, ଆଇଁଷ ହେଇନଥିବ କୋଉଟାରେ?
ସେଇ ପଦ ଆଉ କାହିଁକି ସାଆନ୍ତେ?
ମତେ କହ ଅବୋଲକରା।
ସାଆନ୍ତେ।
ଏ ସଂସାର ଭିତରେ ସବୁ ଗୁଡାକ ଆମିଷ। ଦେଖେ, ଯେତେ ପାଣି ଅଛି ପାଣିରେ ମାଛ ଅଛି।
ସାଆନ୍ତେ।
ଯେତେ ନଦୀ ପାଣି, ଯେତେ ପୋଖରୀ ପାଣି, ଯେତେ କୂଅ ପାଣି, ସବୁ ପାଣିରେ ମାଛ ଅଛି ନା ନାଇଁ?
ସାଆନ୍ତେ।
ସବୁ ପାଣି ଆଇଁଷ ହେଇଗଲା।
ତାହେଲେ ଅପବିତ୍ର।
ତାହେଲେ ପବିତ୍ର ପାଣି କୋଉଟା?
ସାଆନ୍ତେ।
ଆଁ?
ତାହେଲେ ଯେତେ ନଦୀ ନାଳ ପୋଖରୀ ସବୁ ପାଣିରେ ମାଛ ଅଛନ୍ତି, ହେଲା ଆଇଁଷ।
ଆଇଁଷ। ହଁ।
ସାଆନ୍ତେ।
ଓ।
ଏ ଯୋଉ ଟ୍ୟୁବୱେଲ ଖୋଳା ହଉଛି, ବୋରିଂ ଟ୍ୟୁବୱେଲ ସବୁ ବସିଛି।
ଆଁ? ଟ୍ୟୁବୱେଲ।
ଟ୍ୟୁବୱେଲ।
ହଁ।
ତା ଭିତରେ ତ ମାଛ ନାହିଁ। ଟ୍ୟୁବୱେଲ ଭିତରେ ଆଜ୍ଞା ମାଛ ଅଛି କି? ଭାଇନା ହୋଇ ଅଛି କି? ସେଟା ତ ପବିତ୍ର ହବ।
ଭଲ ଜ୍ଞାନରେ ତୋର।
ନା ସାର୍, ମୁଁ ଗୋଟେ ଭାବିକି କହିଲି।
ଗୋଟେ ଶ୍ଲୋକ ପଢୁଛି ଶୁଣ।
ଗାଉନା।
ଗୋମାଂସ ସ୍ରବତେ ଦୁଗ୍ଧ ଜଳେ ମତ୍ସ୍ୟ ଉତ୍ପତ୍ତି ମଧୁଦତ୍ୟ ମୃତ ଦେହାତ୍ ଅନ୍ନ ଫଳାଦି ଉଦ୍ଭବ କୋ ବା ପରିତ୍ୟଜ୍ୟତେ ଅନ୍ନ ବାରି ଦୁଗ୍ଧ ପୃଥିବୀ ଜଳାନି ଫଳମୂଳାନି ତ୍ୟଜନ୍ତି ଯେ ନିରାମିଷ। କଣ ବୁଝିଲୁ?
ବୁଝି ହେଲାନି।
ଗୋମାଂସ ସ୍ରବତେ ଦୁଗ୍ଧ। ଆମେ ଯେତେବେଳେ କ୍ଷୀରଟା ଆଣୁଛନ୍ତି, ଗୋରୁ ମାଂସ ଦେଇକି କ୍ଷୀରଟା ଆଇଲା।
ହଁ, ଗାଈ କ୍ଷୀରରୁ ଆସୁଛି।
ଆଇଁଷ।
ଆଇଁଷ।
ଜଳେ ନାମ ମତ୍ସ୍ୟ ଉତ୍ପତ୍ତି, ପାଣିରେ ରହିଲା ମାଛ, ପାଣି ହେଲା ଆଇଁଷ।
ଆମିଷ।
ଆଚ୍ଛା, ତାହେଲେ ନିରାମିଷ ତୁ କହୁଛୁ ଟ୍ୟୁବୱେଲ ପାଣି।
ଟ୍ୟୁବୱେଲ ମାଛ ନାହାନ୍ତି।
ସେଇଥିପାଇଁ କବି କହିଲେ ମଧୁଦତ୍ୟ ମୃତଦେହାତ ଅନ୍ନ ଫଳାଦି ଉଦ୍ଭବ। ବୁଝିପାରୁନୁ ତୁ?
ନା।
ମଧୁ କୈଟବ ବୋଲି ଦିଟା ଅସୁର ଥିଲେ। ଏ ଦିଟା ଅସୁରଙ୍କୁ ମାରି ତାଙ୍କରି ମେଦରେ ବା ତାଙ୍କରି ମାଂସରେ ଏ ପୃଥିବୀଟା ତିଆରି ହେଲା।
ସାଆନ୍ତେ। ସାଆନ୍ତେ।
ତାହେଲେ ପୃଥିବୀ ମାଟିଟା ହେଲା ଆମିଷ।
ସାଆନ୍ତେ।
ଯଦି ମାଟିଟା ଆମିଷ ହେଲା, ଯୋଉ ଟ୍ୟୁବୱେଲଟା ତୁ ବସେଇଲୁ, ମାଟିରେ ବସିଲା ନା କୁଆଡେ ପାତାଳରୁ ପାଣି ଆଇଲା କି?
ସାଆନ୍ତେ। ନା, ମାଟିରେ ବସିଛି, ପାତାଳରୁ ପାଣି ଆସୁଛି ଆଉ।
ମାଟି ଲାଗିଥିବ ଯୋଉ ପାଣି, ସେ ପାଣି ଆମିଷ।
ସାଆନ୍ତେ।
ମାଟି ନ ଲାଗିବା ପାଣି କୋଉଟା କହ।
ସାଆନ୍ତେ।
କହ।
ତାହେଲେ ଟ୍ୟୁବୱେଲ ପାଣି ହବ?
ଭାବି ଚିନ୍ତିକି କହ, ବେତାଳିଆ କଥାବାର୍ତ୍ତା କରିବୁନୁ।
ଗଙ୍ଗା ପାଣି ହେଲାନି?
ନା।
ଟ୍ୟୁବୱେଲ ପାଣି ହବନି?
ନା।
ସାଆନ୍ତେ।
ଏମିତି କାହିଁ ହଉଛି? ମଣିଷ ଭଳିଆ ହ, କହ।
ମନେ ପଡିଗଲା।
କୋଉଟା?
ଆଜ୍ଞା, ପଇଡ଼ ପାଣି।
ଅବୋଲକରା।
ସାଆନ୍ତେ।
ଆରେ, କୋଉ ପାଣି କହିଲୁ?
ପଇଡ଼ ପାଣି।
ପଇଡ଼ ପାଣି ହବ, କାହିଁକି ନା ହେତରେ ତ ମାଟି ଲାଗୁ
ମାଟି ଲାଗିନି।
ହଁ, ସିଏ ହବ।
ସାଆନ୍ତେ।
ତୁ ହସନା।
ନାଇଁ ସାଆନ୍ତେ।
ସିଏ ହବ, ପଇଡ଼ ପାଣି ହବ।
ହବ।
ଆଚ୍ଛା, ମତେ କହିଲୁ, ପଇଡ଼ ଭିତରକୁ ଯୋଉ ପାଣିଟା ଯାଏ, ନଡିଆ ଭିତରକୁ, ସେ ପାଣିଟା କଣ ସ୍ୱର୍ଗରୁ ଆସିକି ସେ ଭିତରେ ପଶେଇକି ରେ?
ସାଆନ୍ତେ। ସାଆନ୍ତେ। ହଁ। ନା ତ।
ତାହେଲେ କୋଉ ବାଟେ ଯାଏ?
ସାଆନ୍ତେ।
ହଁ।
ଏ ମାଟିରୁ ସେ ଶୋଷିକି ନଉଥବ।
ଆଉ କୋଉ ବାଟେ ଯିବ?
ଆଉ ତା ଚେର ଦେଇକି ସେ ଯାଉଥବ।
ଆଉ ଯଦି ଚେର ଦେଇଗଲା, ସେଟା ହବ ନା?
ସାଆନ୍ତେ, ହବନି।
ଆଉ ହବ ନାହିଁ ତ କହୁଛୁ କେମିତି?
ସାଆନ୍ତେ।
ଆଁ?
ଗଙ୍ଗା ପାଣି ହେଲାନି?
ନା।
ଟ୍ୟୁବୱେଲ ପାଣି ହେଲାନି?
ନା।
ପଇଡ଼ ପାଣି ହବନି?
ନା।
ଏ ସାଆନ୍ତେ।
ଆଁ?
ଏ ଭକ୍ତ ଯେତେବେଳେ ଭାବେରେ
ହଁ, ଭାବ ଯେତେବେଳେ ଆସେ,
ଗଦ ଗଦ ହେଇକି, ଧାର ଧାର ହେଇ, ତା ଯୋଉ ଆଖି ଦୁଇଟିରୁ ଧାର ଧାର ହେଇ ଲୁହ ବହିଯାଏ। ସାଆନ୍ତେ।
ଓ।
ସେଟା ତ ମାଟିରେ ଲାଗିନାହିଁ।
ନା।
ମାଟିରୁ ଆସୁନାହିଁ।
ନା।
ସେଟାରେ ତ ମାଛ ନାହାନ୍ତି।
ନା।
ସାଆନ୍ତେ।
କହୁନୁ।
ସେଇ ଜଳଟା କଣ ହେଇପାରନ୍ତାନି ସାଆନ୍ତେ?
ଅବୋଲକରା।
ସାଆନ୍ତେ।
ଆଖିରୁ ଯୋଉ ଲୁହଟା ବୁହେ, ସେଇଟା କହୁଛୁ ପବିତ୍ର?
ଆଜ୍ଞା।
ବହିରେ ଲେଖା ଅଛି, ଆନନ୍ଦାଶ୍ରୁ ନୟନରୁ ବହଇ ପ୍ରବଳ, ଜାଣିଥାଅ ରାମ ଦାସ ସେ ପବିତ୍ର ଜଳ।
ଭାବାଶ୍ରୁ।
ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ଆହା।
ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ।
ଆଖିରୁ ଯୋଉ ଲୁହଟା ବୁହେ ଭାବରେ ପ୍ରେମରେ, ସେଇଟା ହଉଛି ପବିତ୍ର ଜଳ।
ସାଆନ୍ତେ।
ଆଁ?
ସେ ଆଖି ଜଳରେ କଣ ମାଛ ଅଛି?
ମାଛଟା ହେଠୁ କୋଉଠୁ ଆସିବ?
ଧରିବେନି ସେ ପାଣିରେ।
ନା, ଧରିବେନି।
ସାଆନ୍ତେ।
ଆଁ?
ସେ କଣ ମାଟିରୁ ଆଉଛି?
ନା।
ମଣିଷ ଦିହରୁ ଆଉଛି।
ହଁ।
ସେଟା କେମିତି ଅପବିତ୍ର ହେଲା ସାଆନ୍ତେ?
ନା, ସେଇଟା ପବିତ୍ର ହବ।
ସେଇଟାରେ କେତେ ବୋହିବ କେଜାଣି? ଶିବଙ୍କ ମୁଣ୍ଡରେ ଢାଳିବ, ପୁଣି ଧାରଟା ତଳକୁ ଆସିବା ଦରକାର ସାଆନ୍ତେ।
ଅବୋଲକରା।
ସାଆନ୍ତେ।
ଶୁଣୁ, ଆରେ ଯୋଉ ଆଖି ଲୁହଟା ଯୋଉ ବୋହିଲା, ସେଇଟା କୋଉ ବାଟେ ଆଇଲା?
ସାଆନ୍ତେ। ଗାଲ ଦେଇକି ଆଇଲା।
କୋଉଠୁ ବାହାରିଲା?
ଆଖିରୁ ବାହାରିଲା।
ଅବଲୋକରା।
ସାଆନ୍ତେ।
ଆଖିଟା ଗୋଟେ ଇନ୍ଦ୍ରିୟ ନା ନୁହଁ?
ହଁ, ଇନ୍ଦ୍ରିୟ।
କାନ ଗୋଟେ ଇନ୍ଦ୍ରିୟ।
ଇନ୍ଦ୍ରିୟ।
ନାକ ଗୋଟେ ଇନ୍ଦ୍ରିୟ।
ଇନ୍ଦ୍ରିୟ।
ପାଟି ଗୋଟେ ଇନ୍ଦ୍ରିୟ।
ଇନ୍ଦ୍ରିୟ।
ପାଟି ବାଟେ ଗୋଟେ ଇନ୍ଦ୍ରିୟରୁ ବାହାରିଲା, ପାଟିରୁ ବାହାରିଲା ଛେପ ଖଙ୍କାର।
ଆଜ୍ଞା।
ପବିତ୍ର କି?
ନା।
ନାକ ଗୋଟେ ଇନ୍ଦ୍ରିୟ ବାହାରିଲା ସିଂଘାଣି।
ହଁ, ସିଏ ଅପବିତ୍ର।
ପବିତ୍ର କି?
ନା।
କାନ ଗୋଟେ ଇନ୍ଦ୍ରିୟ ବାହାରିଲା ଭୁଆ।
ହଁ, ସିଏ ଅପବିତ୍ର।
ପବିତ୍ର କି? ଆଖି ଗୋଟେ ଇନ୍ଦ୍ରିୟ, ଇନ୍ଦ୍ରିୟ ଦ୍ୱାର ଦେଇକି ଯୋଉଗୁଡା ବାହାରିବ ପବିତ୍ର କେମିତି ହବ?
ନା ସାଆନ୍ତେ।
ରହ, ଲୁହ ଧାରଟା କାହା ଉପରେ ଦେଇକି ଆଇଲା?
ଗାଲ ଉପରେ ଦେଇ ଆଇଲା।
ଗାଲଟା ତୋର କଣ କାଠରେ ତିଆରି କି?
ନା, ମାଉଁସରେ ତିଆରି।
ଆଁ?
ମାଉଁସରେ।
ମାଉଁସ ଲାଗିଲା ନା ନାଇଁ ସେଥିରେ?
ଲାଗିଲା।
ତୋ ଦେହଟା ଆଇଁଷ ନା ନୁହଁ?
ମୋ ଦେହଟା ଆଇଁଷ।
ଆଇଁଷ ନୁହଁ?
ମୋ ଦେହ ଭିତରେ କଣ ମାଛ ଖେଳୁଛନ୍ତି?
ଆରେ ମାଛ ଖେଳିଲେ ଆଇଁଷ, ଏଟା ବା ମାଂସଟା।
ମାଂସ, ହଁ, ଆଇଁଷ।
ଆଁ?
ଆଇଁଷ।
ମନବୋଧ ଚଉତିଶା।
କହୁନା।
ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର।
ଗୋବିନ୍ଦ ଗୋବିନ୍ଦ ହେ ରାଧା ଗୋବିନ୍ଦ।
ଚିରି ଭିତରେ ଦେଖ କି ନାର ଖାର।
ନନ୍ଦର ନନ୍ଦନ ହେ ପରମାନନ୍ଦ।
ଚିତ୍ର ପ୍ରତିମା ଭଳିଆ ସୁନ୍ଦର ଦିଶୁଛୁ, ମତେ କହିଲୁ ବାପା, ତାହେଲେ ପବିତ୍ର ଜଳ କୋଉଟା?
ସାଆନ୍ତେ।
କୋଉଟା?
ତାହେଲେ ମୁଁ ବାହା ହେଇପାରିମି ନାହିଁ କି ନାରଦ ଗୋଡ଼ ଧୋଇ ପାରିବେ ନାହିଁ। ଦୁନିଆରେ ତ ପବିତ୍ର ଜଳ ନାହିଁ, ଆଉ କ'ଣ କରିମି?
ନାହିଁ?
ନାହିଁ ସାଆନ୍ତେ।
ଅଛି ରେ।
ଅଛି।
କୋଉଠି ପବିତ୍ର ଜଳ?
ସାଆନ୍ତେ, ଯଦି ସନ୍ଧାନ ଜାଣିଛ ମତେ ଟିକେ ଦିଅ, ଟିକେ ଶୀଘ୍ର କୁହ। ଢାଳେ ପାଣି ଆଣିକି ଶିବଙ୍କ ମୁଣ୍ଡରେ ଢାଳି ଦିଅ, କାଳେ ତାଙ୍କ ଅନୁଗ୍ରହରୁ ମୋ ହାତକୁ ଦିଆହାତ ହେଇଯିବି ସାଆନ୍ତେ।
ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କଣ କହିଲେ?
କଣ?
ମନ ପବିତ୍ର ଯାର ଦେହି ହୋ ସାଧୁ ଜନେ।
ଗୋବିନ୍ଦ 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 ସାଧୁ ଜନେ।
ଆରେ ଉଦ୍ଧବ ଗଙ୍ଗା ଜଳ ସେହି ହୋ ସାଧୁ ଜନେ।
ଗଳୁଛି ମକରନ୍ଦ ସାଧୁ ଜନେ।
ମନ ପବିତ୍ର ଯାର ଦେହି, ଉଦ୍ଧବରେ ଗଙ୍ଗା ଜଳ ସେହି।
ସାଆନ୍ତେ।
ଓ।
ପୁଣି ମତେ କାହିଁ ଅଡୁଆ ହେଇକି?
ଆରେ ମନ।
ମନ
କାହିଁକି ବି ସେଇ ଭାଗବତ, ମନର ମୂଳେ ଏ ଜଗତ ହୋ ସାଧୁ ଜନେ।
ଗୋବିନ୍ଦ ଗୋବିନ୍ଦ ସାଧୁ ଜନେ।
ମନକୁ କେବା ସାମରଥ ହୋ ସାଧୁ ଜନେ।
ସେ ମକରନ୍ଦ ସାଧୁ ଜନେ।
ସାଆନ୍ତେ।
ମନ ଯଦି ଚେଙ୍ଗା, ଗୋବର ଗାଡିଆ ଗଙ୍ଗା।
ଗଙ୍ଗା ଗଙ୍ଗା।
ଯଦି ମନ ଠିକ ଅଛି ନା ବାପା, ଦୁନିଆରେ ସବୁ ଠିକ ଅଛି ରେ।
ସାଆନ୍ତେ।
ଏହି ମନ ଚତୁର୍ଦ୍ଧା ମୂରତିରେ ମୂଢମତି। ମନକୁ କରିପାରିଲେ ସରୁ, ତେବେ ଭେଟ ହେବେ ସଦଗୁରୁ। କବାଟ ଅର୍ଗଳି ଶିଶୁ ରନ୍ଧ୍ରେ ଗଳି, ବିଚାରିଲେ ନିକଟରେ ଥାଇ। ଆରେ ମୂର୍ଖ ଭାଇ, ମାନି ସେବା କଲେ ସିନା
ଜ୍ଞାନ ଭାଇ।
ଓಂ ଭୀମସ୍ୟ ବୀରଣେ ଭଙ୍ଗ ମୁନିରପି ମତେ ଭ୍ରମ ଯଦି ଶୁଦ୍ଧମ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ଓಂ ଗୁରୁ ଗୋବିନ୍ଦାୟ ନମଃ। ହରି ଓମ ଶାନ୍ତି ଶାନ୍ତି ଶାନ୍ତି। ପକା କମଳ